Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ଚତୁର୍ଭୁଜର ଅନୁଶୀଳନୀ 3ର ଯେଉଁଟା ବେସିକ୍ କନସେପ୍ଟ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖ, ଚତୁର୍ଭୁଜ ଓ ଉତ୍ତଳ ଚତୁର୍ଭୁଜ। ଚତୁର୍ଭୁଜ କହିଲେ ଆମେ କ'ଣ ବୁଝିବା ନା ଚତୁର୍ଭୁଜର ସଂଜ୍ଞା କ'ଣ ନା ମନେକର ସମତଳ ଉପରେ ଅବସ୍ଥିତ ଚାରୋଟି ବିନ୍ଦୁ ଏ, ବି, ସି ଓ ଡି ମଧ୍ୟରୁ କ'ଣ ହେଇଥିବ ନା ଯେକୌଣସି ତିନୋଟି ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ ହୋଇନଥିବେ। ଆଉ କ'ଣ ନା ଏ ବି, ବି ସି, ସି ଡି ଆଉ ଡି ଏ ରେଖାଖଣ୍ଡ ସେମାନଙ୍କର ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁରେ ଛେଦ କରୁନଥିଲେ ଏହି ଚାରିଗୋଟି ରେଖାଖଣ୍ଡ ଦ୍ୱାରା ଗଠିତ ସେଟୁକୁ ଆମେ କ'ଣ କରିବା? A B union B C, A B ରେଖାଖଣ୍ଡ ୟୁନିୟନ ବି ସି ରେଖାଖଣ୍ଡ ୟୁନିୟନ ସି ଡି ରେଖାଖଣ୍ଡ ୟୁନିୟନ ଡି ଏ ରେଖାଖଣ୍ଡକୁ ଆମେ ଏ ବି ସି ଡି ଚତୁର୍ଭୁଜ କହିବା। ଦେଖ, ଆମେ ଗୋଟେ ସମତଳ ଅବସ୍ଥିତ କ'ଣ ଚାରିଟି ବିନ୍ଦୁ ଏ, ବି, ସି, ଡି, ଚାରିଟି ଗୋଟେ ବିନ୍ଦୁ, ଚାରିଟି ବିନ୍ଦୁ ହେଲା, ମାନେ ଗୋଟେ ସରଳ ରେଖାରେ ଅଛନ୍ତି। ଗୋଟେ ସରଳ ରେଖାରେ ତିନୋଟି ବିନ୍ଦୁ ଏକ ସରଳ ରେଖା, ଦୁଇଟି ବିନ୍ଦୁ ଅଛନ୍ତି ଏକ ସରଳ ରେଖା, କିନ୍ତୁ ତିନୋଟି ବିନ୍ଦୁ ଏକ ସରଳ ରେଖାରେ ଅଛନ୍ତି କି? ଏକ ସରଳ ରେଖାରେ ନାହାନ୍ତି। ତାପରେ କ'ଣ ନା ଏ ବି ୟୁନିୟନ ବି ସି, ଏ ବି ରେଖାଖଣ୍ଡ ୟୁନିୟନ ମାନେ କ'ଣ? ସଂଯୋଗ ବା ଯୋଗ। ଏ ବି ରେଖାଖଣ୍ଡ ଯୁକ୍ତ ବି ସି ରେଖାଖଣ୍ଡ ଯୁକ୍ତ ସି ଡି ରେଖାଖଣ୍ଡ ଯୁକ୍ତ ଡି ଏ ରେଖାଖଣ୍ଡ ମିଶିଲେ କ'ଣ ହେବ ନା ଏ ବି ସି ଡି ଗୋଟେ ଚତୁର୍ଭୁଜ ହେବ। ବୁଝିହେଲା କି ନାହିଁ? ୟୁନିୟନ ମାନେ ହେଉଛି କ'ଣ ନା ସଂଯୋଗ। ଏ ବି ରେଖାଖଣ୍ଡ ସହିତ ଯୋଗ ହେବ କିଏ? ବି ସି ରେଖାଖଣ୍ଡ। ପୁଣି ସି ଡି ରେଖାଖଣ୍ଡକୁ ଯୋଗ କରିବା, ପୁଣି ଡି ଏ ରେଖାଖଣ୍ଡକୁ ଯୋଗ କଲେ ଆମେ ଏ ବି ସି ଡି ଚତୁର୍ଭୁଜ ପାଇବା। ତ ଦେଖ, ଏ ବି ସି ଚତୁର୍ଭୁଜର ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ, ସି ଡି ଗୋଟେ ବାହୁ ଆଉ ଡି ଏ ଗୋଟେ ବାହୁ। ବୁଝିହେଲା? ଆଉ କୋଣ କିଏ ନା ବି ଏ ଡି ଗୋଟେ କୋଣ ହବ, ଏ ବି ସି ଗୋଟେ କୋଣ ହବ, ବି ସି ଡି ଗୋଟେ କୋଣ ହବ, ଏ ଡି ସି ଗୋଟେ କୋଣ ହବ। ଏମାନେ କ'ଣ? ଚତୁର୍ଭୁଜର ଚାରି କୋଣ। ଆଉ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ ନା 360 ଡିଗ୍ରୀ। ଦେଖ, ଏ କମା ବି କମା ସି ଓ ଡି ଚତୁର୍ଭୁଜର ଶୀର୍ଷ ବିନ୍ଦୁ। ଏ ଦେଖ, ଚାରିଟା କ'ଣ ଶୀର୍ଷ ବିନ୍ଦୁ। ଏ ବି ସି ଡି ହେଉଛି, ଏଗୁଡ଼ାକ ହେଉଛି କ'ଣ? ଚାରିଟି ଶୀର୍ଷ ବିନ୍ଦୁ। ବୁଝିହେଲା? ଦେଖ, ଚତୁର୍ଭୁଜର ସନ୍ନିହିତ ବାହୁ। ଦେଖ, ଚତୁର୍ଭୁଜର ଦେଖ ଯେଉଁ ଦୁଇଟି ବାହୁର ଏକ ସାଧାରଣ ପ୍ରାନ୍ତ ବିନ୍ଦୁ ଥାଏ ହେଲା, ସେ ଦ୍ୱୟକୁ କ'ଣ କହିବା? ଚତୁର୍ଭୁଜର ସନ୍ନିହିତ ବାହୁ କହିବା। ଦେଖ, ଆମେ ଗୋଟେ ବାହୁ ନେବା ଏ ବି ଆଉ ବି ସି। ତ ଦେଖ, ତାହେଲେ କ'ଣ ଦୁଇଟି ବାହୁ, ଦୁଇଟା ବାହୁ କି ନାହିଁ? ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ। ତ ଏଇ ଏ ବି ଆଉ ବି ସି ର ଦେଖ ଗୋଟେ ସାଧାରଣ ପ୍ରାନ୍ତ ବିନ୍ଦୁ ଅଛି, କିଏ ନା ବି ବିନ୍ଦୁ। ଏ ଦେଖ, ଏ ବି ରେଖାଖଣ୍ଡ ଆଉ ବି ସି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ କିଏ? ବି। ବିଟା ହେଉଛି ଦେଖ ଗୋଟେ କ'ଣ ନା ଏ ଦୁଇଟାର ପ୍ରାନ୍ତ ବିନ୍ଦୁ। ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁର ବି ନେବା, ଯଦି ବି ସି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ କିଏ ହେବ? ବି ହେବ। ତ ଏ ବି ଆଉ ବି ସି ଯେତେବେଳେ ସଂଯୋଗ ହେବ, ଆମର କ'ଣ ଏ ବି ରେଖାଖଣ୍ଡ ବି ସି ରେଖାଖଣ୍ଡ ସଂଯୋଗ କରିବା, ତ ଏଟାକୁ ଆମେ କହିବା ଏ ବି ଆଉ ବି ସି ଦୁଇଟା କ'ଣ ନା ସନ୍ନିହିତ ବାହୁ। ବୁଝିହେଲା କି ନା? ଚତୁର୍ଭୁଜର ଯେଉଁ ଦୁଇଟି ବାହୁର ହେଲା, ମନେକର ଆମେ ନେବା ଏଡି ଆଉ ଡିସି, ହେଲେ କ'ଣ ହେବ? ଏଡି ଆଉ ଡିସି ର କ'ଣ ଏଟା ହେଉଛି ପ୍ରାନ୍ତ ବିନ୍ଦୁ କିଏ? ଡି ହେବ ପ୍ରାନ୍ତ ବିନ୍ଦୁ। ତାମାନେ ଏଡି ଆଉ ଡିସି ର ସଂଯୋଗରେ ଆମର ଏଇ ଦୁଇଟାକୁ କ'ଣ କହିବା? ସନ୍ନିହିତ ବାହୁ କହିବା। ବୁଝି ହେଉଛି କି ନାହିଁ? ସେମିତି ଯଦି ବି ସି ଆଉ ସି ଡି ନେବା, ସିଟା ହେବ କ'ଣ? ପ୍ରାନ୍ତ ବିନ୍ଦୁ। ତାମାନେ ବି ସି ଆଉ ସି ଡି ହେବ କ'ଣ ନା ଦୁଇଟା ସନ୍ନିହିତ ବାହୁ। ବୁଝିହେଲା କି ନାହିଁ? ତ ଦେଖ, ସେଇଭଳିଆ ଏ ବି ହେଲା, ଏ ବି ଆଉ ବି ସି ହେଉଛି କ'ଣ ନା ଦୁଇଟା ସନ୍ନିହିତ ବାହୁ। ଏଟା ବି ହେଉଛି କ'ଣ? ପ୍ରାନ୍ତ ବିନ୍ଦୁ। ସେମିତି ଦେଖ, ବି ସି ଆଉ ସି ଡି, ସି ହେଉଛି କ'ଣ? ପ୍ରାନ୍ତ ବିନ୍ଦୁ। ତେଣୁ ବି ସି ଆଉ ସି ଡି ହେଉଛି ସନ୍ନିହିତ ବାହୁ। ସେମିତି ଦେଖ, ସି ଡି ଆଉ ଏ ଡି ଦୁଇଟା ସନ୍ନିହିତ ବାହୁ, କି ପାଇଁ ନା ଡି ହେଉଛି କ'ଣ ନା ପ୍ରାନ୍ତ ବିନ୍ଦୁ। ବୁଝିହେଲା କି? ତାପରେ ଦେଖ, ଡି ଏ, ଏ ଡି ଏ ଆଉ ଏ ଡି ଏ ଆଉ ଏ ବି, ଏ ଦୁଇଟା ହେଉଛି ସନ୍ନିହିତ ବାହୁ, କି ପାଇଁ ନା ଏ ହେଉଛି କ'ଣ ନା ପ୍ରାନ୍ତ ବିନ୍ଦୁ। ବୁଝିହେଲା? ଦେଖ, ଚତୁର୍ଭୁଜର ବିପରୀତ ବାହୁ। ଚତୁର୍ଭୁଜର କୌଣସି ସାଧାରଣ ପ୍ରାନ୍ତବିନ୍ଦୁ ନଥିବା ବାହୁଦ୍ୱୟକୁ ବିପରୀତ ବାହୁ କୁହାଯାଏ। ଦେଖ, ଏଠି ଏଡି ଆଉ ଆମେ ସେତେବେଳେ କ'ଣ ପଢ଼ିଲେ? ଏ ବି ଆଉ ବି ସି ଦୁଇଟା ଆମର କ'ଣ ଦୁଇଟା ସନ୍ନିହିତ ବାହୁ। କ'ଣ ପାଇଁ ନା ବି ହେଉଛି ତାଙ୍କର ପ୍ରାନ୍ତ ବିନ୍ଦୁ, ସାଧାରଣ ପ୍ରାନ୍ତ ବିନ୍ଦୁ। ସେମିତି ଦେଖ, ଏଡି ଆଉ ଡିସି ର ଆମେ ଜାଣିଲେ କ'ଣ ନା ଡି ଯେହେତୁ ପ୍ରାନ୍ତ ବିନ୍ଦୁ ଥିଲା, ଦୁଇଟାକୁ ଆମେ ସନ୍ନିହିତ ବାହୁ କହିବା। କିନ୍ତୁ ଚତୁର୍ଭୁଜର ବିପରୀତ ବାହୁ ମାନେ କ'ଣ ନା କୌଣସି ସାଧାରଣ ପ୍ରାନ୍ତ ବିନ୍ଦୁ ନଥିବ। ତାମାନେ ଏଡି ସହିତ ବିପରୀତ ବାହୁ କିଏ ହେବ? ବି ସି ହେବ। ସେମିତି ଏ ବି ର ବିପରୀତ ବାହୁ କିଏ ହେବ? ସି ଡି ହେବ। ବୁଝିହେଲା କି? ଚତୁର୍ଭୁଜର କୌଣସି ସାଧାରଣ ପ୍ରାନ୍ତବିନ୍ଦୁ ନଥିବା ବାହୁଦ୍ୱୟକୁ ବିପରୀତ ବାହୁ କୁହାଯାଏ। ତ ଏ ବି ଓ ସି ଡି, ବି ସି ଆଉ ଏଡି, ଏ ବି ଓ ସି ଡି, ବି ସି ଆଉ ଏଡି ହେଉଛି ବିପରୀତ ବାହୁ। ତାପରେ ଦେଖ, ଚତୁର୍ଭୁଜର ଗୋଟିଏ ବାହୁର ଦୁଇଟି ପ୍ରାନ୍ତବିନ୍ଦୁ କ୍ରମିକ ଶୀର୍ଷ କୁହାଯାଏ। ଦେଖ, ଚତୁର୍ଭୁଜର କ'ଣ କହିଛି? ଗୋଟିଏ ବାହୁର ଦୁଇଟି ପ୍ରାନ୍ତବିନ୍ଦୁ। ଏ ବାହୁର ଦେଖ ଦୁଇଟା ପ୍ରାନ୍ତବିନ୍ଦୁ। ଦେଖ, ଏ ବି ବାହୁର ଦୁଇଟି ପ୍ରାନ୍ତବିନ୍ଦୁ କି ନାହିଁ? ଏ ଗୋଟେ, ବି ଗୋଟେ। ସେମିତି ଦେଖ, ଏଡିର ଏ ଗୋଟେ ପ୍ରାନ୍ତବିନ୍ଦୁ, ଡି ଗୋଟେ ପ୍ରାନ୍ତବିନ୍ଦୁ। ସେମିତି ସି ଡି ରେଖାଖଣ୍ଡର ସି ଗୋଟେ ପ୍ରାନ୍ତବିନ୍ଦୁ, ଡି ଗୋଟେ ପ୍ରାନ୍ତବିନ୍ଦୁ। ବି ସି ରେଖାଖଣ୍ଡର ବି ଗୋଟେ ପ୍ରାନ୍ତବିନ୍ଦୁ, ସି ଗୋଟେ ପ୍ରାନ୍ତବିନ୍ଦୁ। ତ ଏଇ ଯେ ଆମ ଏଇ ରେଖାଖଣ୍ଡର କ୍ରମିକ ଶୀର୍ଷ ମାନେ କ'ଣ? ବି ଆଉ ସି ସିଟା କ'ଣ କହିବା ନା କ୍ରମିକ ଶୀର୍ଷ କହିବା। ତ ଚତୁର୍ଭୁଜର ଗୋଟିଏ ବାହୁର ଦୁଇଟି ପ୍ରାନ୍ତ ବିନ୍ଦୁକୁ ଆମେ କ୍ରମିକ ଶୀର୍ଷ କହିବା। ଏମିତି ଏ ବି ଦେଖ, ଏ ବି ବାହୁର ଦେଖ ଦୁଇଟି ଆମର କ'ଣ ଅଛି? କ୍ରମିକ ଶୀର୍ଷ ରହିଛି, ଏ ଆଉ ବି। ସେମିତି ଏ ଡି ରେଖାଖଣ୍ଡର ଏ ଗୋଟେ କ୍ରମିକ ଶୀର୍ଷ, ଡି ଗୋଟେ କ୍ରମିକ ଶୀର୍ଷ। ସେମିତି ସି ଡି ରେଖାଖଣ୍ଡର ସି ଗୋଟେ କ୍ରମିକ ଶୀର୍ଷ, ଡି ଗୋଟେ କ୍ରମିକ ଶୀର୍ଷ। ଏବଂ ଚତୁର୍ଭୁଜର କ୍ରମିକ ଶୀର୍ଷରେ ଥିବା କୋଣ ଦ୍ୱୟକୁ କ'ଣ କହିବା ନା କ୍ରମିକ କୋଣ କହିବା। ଦେଖ, ଚତୁର୍ଭୁଜଟାରେ କ୍ରମିକ ଶୀର୍ଷରେ କ'ଣ ଏ ଗୋଟେ ବିନ୍ଦୁ ବି, ଏ ଗୋଟେ ବି ଗୋଟେ ଆମେ କ'ଣ କ୍ରମିକ ଶୀର୍ଷ କହୁଛେ। ପ୍ରାନ୍ତ ବିନ୍ଦୁକୁ ଆମେ କ'ଣ କହିବା? ଦୁଇଟା ପ୍ରାନ୍ତ ବିନ୍ଦୁ କ୍ରମିକ ଶୀର୍ଷ କହିବା। ତ ଏଇ ଯେ କୋଣଟା ରହିବ, ଏଟାକୁ ଆମେ କହିବା କ'ଣ ନା କ୍ରମିକ କୋଣ କହିବା। ଦେଖ, ଯେଉଁ ଶୀର୍ଷଦ୍ୱୟ କ୍ରମିକ ଶୀର୍ଷ ନୁହନ୍ତି, ମାନେ କ୍ରମିକ ଶୀର୍ଷ ମାନେ କ'ଣ? ଏ ଆଉ ବି ଗୋଟେ କ୍ରମିକ ଶୀର୍ଷ, ଏ ଆଉ ଡି ଗୋଟେ କ୍ରମିକ ଶୀର୍ଷ। କି ପାଇଁ ନା ଦେଖ, ଏ ରେଖାଖଣ୍ଡରେ ମାନେ ଦୁଇଟା କ'ଣ ହବ? ପ୍ରାନ୍ତ ବିନ୍ଦୁ। ତେଣୁ ଆମେ କହିବା କ୍ରମିକ ଶୀର୍ଷ। ତ ଯୋଉ କ୍ରମିକ ଏଇଠି ଯୋଉ କୋଣଟା ଉତ୍ପନ୍ନ ହବ, ସେଟାକୁ ଆମେ କହିବା କ୍ରମିକ କୋଣ। ସେମିତି ବି ସି ର ଦେଖ, ଏଇ ରେଖାଖଣ୍ଡର ବି ଗୋଟେ କ୍ରମିକ ଶୀର୍ଷ, ସି ଗୋଟେ କ୍ରମିକ ଶୀର୍ଷ। ତାମାନେ ବି ଆଉ ସି କୋଣ ଯେଉଁ କୋଣ ଉତ୍ପନ୍ନ ହବ, ସେଟାକୁ ଆମେ କହିବା କ୍ରମିକ କୋଣ। ସେମିତି ସି ଆଉ ଡି ଗୋଟେ କ୍ରମିକ ଶୀର୍ଷ। ବୁଝି ହଉଛି କି ନାଇଁ କି? ମାନେ ସି ର ମାନେ ଦୁଇଟା ପ୍ରାନ୍ତ ବିନ୍ଦୁ, ତ ସେଟା ତ ସେଇ ସେ ରେଖାଖଣ୍ଡର ଯୋଉଟା କୋଣ ଉତ୍ପନ୍ନ ହଉଛି, ସେଟାକୁ ଆମେ କହିବା କ'ଣ ନା କ୍ରମିକ କୋଣ। ବୁଝି ହଉଛି କି? ତ ଯେଉଁ ଶୀର୍ଷ ଦ୍ୱୟ କ୍ରମିକ ଶୀର୍ଷ ନୁହନ୍ତି, ତାମାନେ ଦେଖ, ଏଠି ଏ ଆଉ ସି କ୍ରମିକ ଶୀର୍ଷ ହେବେ କି? କ୍ରମିକ ଶୀର୍ଷ ହେବେନି। ବି ଆଉ ଡି ବି କ୍ରମିକ ଶୀର୍ଷ ନୁହନ୍ତି। ତେଣୁ ଏଇଟାକୁ ଆମେ କହିବା କ'ଣ ନା ବିପରୀତ ଶୀର୍ଷ କହିବା। ବୁଝି ହଉଛି କି ନାହିଁ? ଏ ଆଉ ସି ବିପରୀତ ଶୀର୍ଷ, ବି ଆଉ ଡି ବି ମଧ୍ୟ ବିପରୀତ ଶୀର୍ଷ। ତ ଏଇ ବିପରୀତ ଶୀର୍ଷରେ ଯେଉଁ କୋଣ ଉତ୍ପନ୍ନ ହୁଏ, ମାନେ ବି କୋଣ ଆଉ ଡି କୋଣରେ ଯେଉଁ କୋଣ ଉତ୍ପନ୍ନ ହେବ, ସେଟା ବି ଆଉ ଡି କୋଣକୁ କ'ଣ କହିବା? ବିପରୀତ କୋଣ କହିବା। ସେମିତି ଏ କୋଣ ଆଉ ସି କୋଣକୁ କ'ଣ କହିବା ନା ବିପରୀତ କୋଣ କହିବା। ବୁଝି ହେଲା କି? ତାପରେ ଦେଖ ଚତୁର୍ଭୁଜର କର୍ଣ୍ଣ। ଦେଖ, ଚତୁର୍ଭୁଜର ବିପରୀତ ବା ବିପରୀତ ଶୀର୍ଷ ବିନ୍ଦୁ ମାନଙ୍କୁ ଦେଖ, ଏ ବି ସି ଚତୁର୍ଭୁଜ ବିପରୀତ ଶୀର୍ଷ କିଏ? ଏ ଆଉ ସି ଗୋଟେ ବିପରୀତ ଶୀର୍ଷ, ବି ଆଉ ଡି ଗୋଟେ ହଉଛି ବିପରୀତ ଶୀର୍ଷ। ତ ଚତୁର୍ଭୁଜର ବିପରୀତ ଶୀର୍ଷ ବିନ୍ଦୁ ମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡକୁ ଚତୁର୍ଭୁଜର କର୍ଣ୍ଣ କୁହାଯାଏ। ତାମାନେ ଏ ସି ଆଉ ବି ଡି ହଉଛି ଦୁଇଟି କର୍ଣ୍ଣ। କିଏ ନା ଚତୁର୍ଭୁଜର କର୍ଣ୍ଣ। ବୁଝିହେଲା କି? ଚତୁର୍ଭୁଜର ଦୁଇଟି ବିପରୀତ ଶୀର୍ଷ ବିନ୍ଦୁକୁ ଦେଖ, ଚତୁର୍ଭୁଜ ବିପରୀତ ଶୀର୍ଷ ବିନ୍ଦୁ କିଏ? ଏ ଆଉ ସି ବିପରୀତ ଶୀର୍ଷ ବିନ୍ଦୁ। ଏଇଟା କଣ କି ବିପରୀତ କୋଣ କି ନାଇଁ? ଦିଟା ବିପରୀତ କୋଣ। ଦେଖ, ବି ଆଉ ଡି ହଉଛି କଣ ନା ବିପରୀତ ଶୀର୍ଷ। ଏଟା କଣ ଉତ୍ପନ୍ନ ହେଲେ କଣ ବିପରୀତ କୋଣ, ଦିଟା ବିପରୀତ କୋଣ ହେବେ। ତ ଦେଖ, ଏଇ ଶୀର୍ଷ ବିନ୍ଦୁକୁ ମାନେ ଚତୁର୍ଭୁଜର ବିପରୀତ ଶୀର୍ଷ ବିନ୍ଦୁ ମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କଣ କହିବା ନା ଚତୁର୍ଭୁଜର କର୍ଣ୍ଣ କହିବା। ତ ଏଠି ଏସି ଆଉ ବିଡି ହଉଛି ଚତୁର୍ଭୁଜର ଦୁଇଟି କର୍ଣ୍ଣ। ତାପରେ ଦେଖ ଉତ୍ତଳ ଚତୁର୍ଭୁଜ ହେଲା। ତ ସଂଜ୍ଞା କ'ଣ ଉତ୍ତଳ ଚତୁର୍ଭୁଜର ନା ଯଦି ଏକ ଚତୁର୍ଭୁଜରେ ଯେକୌଣସି ବାହୁ ଏହାର ବିପରୀତ ବାହୁ ଦ୍ୱାରା ନିର୍ଣ୍ଣିତ ସରଳ ରେଖାକୁ ଛେଦ ନ କରେ, ତାହେଲେ ଏହାକୁ ଏକ ଉତ୍ତଳ ଚତୁର୍ଭୁଜ କହିବା। ଦେଖ, ଏ ବି ସି ଡି ଗୋଟେ ଚତୁର୍ଭୁଜରେ ଦେଖ, ଏ ବି ସି ଡି ଚତୁର୍ଭୁଜ ହେଲେ ଦେଖ, ଏ ଆଉ ବି ହେଲା ବିନ୍ଦୁ କ'ଣ ନା ଏଇ ସିଡିର ଗୋଟେ ପାର୍ଶ୍ୱରେ ଅଛନ୍ତି କି ନାହିଁ? ଏ ଆଉ ବି ସିଡିର ଗୋଟେ ପାର୍ଶ୍ୱରେ ଅଛନ୍ତି। ସେମିତି ଦେଖ, ବି ସିଟା ଆମର ଡି ଏ ଏଇ ସରଳ ରେଖାର ବା ରେଖାଖଣ୍ଡର ବିପରୀତ ପାର୍ଶ୍ୱ ରହିବେ କି ନାହିଁ? ସେମିତି ସିଡିଟା ଏ ବି ରେଖାଖଣ୍ଡର ବିପରୀତ ପାର୍ଶ୍ୱ ରହିବେ। ସେମିତି ଏ ଡି ବା ଡି ଏ, ଏ ଆଉ ଡି ବି ସି ରେଖାଖଣ୍ଡର ଗୋଟେ ପାର୍ଶ୍ୱରେ ଅବସ୍ଥିତ ହେବେ କି? ଅବସ୍ଥିତ ହେଲେ ଏଟାକୁ ଆମେ କ'ଣ କହିବା ନା ଉତ୍ତଳ ଚତୁର୍ଭୁଜ କହିବା। ଏ ବି ସି ଡି ଗୋଟେ କ'ଣ ତେବେ ହେଲା? ଉତ୍ତଳ ଚତୁର୍ଭୁଜ। ବୁଝିହେଲା? ଉତ୍ତଳ ଚତୁର୍ଭୁଜ ମାନେ କ'ଣ? ଯେକୌଣସି ବାହୁ ଏହାର ବିପରୀତ ବାହୁ ଦ୍ୱାରା ନିର୍ଣ୍ଣିତ ସରଳ ରେଖାକୁ ଛେଦ ଯଦି ନ କରିବ, ତାହେଲେ ଏହାକୁ ଉତ୍ତଳ ଚତୁର୍ଭୁଜ କହିବା। ମାନେ ଛେଦ କରିବେ କି? ମାନେ ଛେଦ କରିବେ ନାହିଁ। କି ପାଇଁ? ଯଦି ମୁଁ ଏପଟେ ଯଦି ଏ ବି ସି ଡି ଛେଦ କରୁଥିବ ହେଲେ ସିଏ କହିବ ଉତ୍ତଳ ଚତୁର୍ଭୁଜ ନୁହେଁ। କିନ୍ତୁ ଦେଖ, ଏଠି ଏ ବିଟା ଏ ବି ଡି ସି ସହିତ ଦେଖ, ଏ ବିଟା ଆମର କ'ଣ କହିଛି? ଯେକୌଣସି ମନେକର ଏ ବି ଧର ନେଲି ଗୋଟେ ବାହୁ, ମନେକର ବି ସି ଆଉ ସି ଡି ଆଉ ଏ ଡି ବିପରୀତ, ମାନେ ଏ ବି ଆଉ ଡି ସିଟା ଛେଦ କରିବେ କି? ଛେଦ କରିବେନି। ନିର୍ଣ୍ଣିତ ସରଳରେଖାକୁ ଆମେ କ'ଣ କହିବା? ଚତୁର୍ଭୁଜ କହିବା। ବୁଝି ହେଉଛି କି ନାହିଁ? ଅର୍ଥାତ୍ ଏ ବି ସି ଉତ୍ତଳ ଚତୁର୍ଭୁଜରେ ଏ ବି, ଏ ଓ ବି ଦ୍ୱୟ ସି ଡି ସରଳରେଖାର ଏକ ପାର୍ଶ୍ୱରେ ଅବସ୍ଥିତ। ବି ଆଉ ସି କ'ଣ ନା ଡି ଏ ସରଳରେଖାର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ସେମିତି ଡି ଆଉ ସି କ'ଣ ନା ଏ ବି ସରଳରେଖାର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଠିକ୍ ସେହିପରି ଡି ଓ ଏ କ'ଣ ନା ବି ସି ସରଳରେଖାର ବିପରୀତ ପାର୍ଶ୍ୱ ଅବସ୍ଥିତ। ତେଣୁ ଏ ବି ସି ଡି ଗୋଟେ କ'ଣ ନା ଏକ ଉତ୍ତଳ ଚତୁର୍ଭୁଜ। ବୁଝିହେଲା? ଦେଖ, ମାତ୍ର ପାର୍ଶ୍ୱସ୍ଥ ଚିତ୍ରରେ ଥିବା ଦେଖ, ଚିତ୍ରଟା ଏ ବି ସି ଡି ଗୋଟେ ଚତୁର୍ଭୁଜ, ମାନେ ଚାରିଟି ବାହୁ ଅଛି, 1, 2, 3, ଚାରିଟି ବାହୁ। ଏଇ ଯେ ଏ ବି ସି ଡି ଚତୁର୍ଭୁଜଟାରେ ଦେଖ, ଏହା ଗୋଟେ ଉତ୍ତଳ ଚତୁର୍ଭୁଜ ନୁହେଁ। କି ପାଇଁ? ଦେଖ, ଏଟା ଦେଖ, ଏ ବି ସିଟା ହେଲା ଏଡି ବାହୁକୁ ଛେଦ କରିବ କି? ଯଦି ଆମେ ଏଟାକୁ ବର୍ଦ୍ଧିତ କରିଦେବା, ଏଟାକୁ ବର୍ଦ୍ଧିତ ହେଇଯିବ, ଇଏ ଏଡି ବାହୁକୁ ଛେଦ କରିବ। ତାମାନେ ଏଇ ବିପରୀତ ବାହୁଟା କ'ଣ? ଏଡି ବାହୁକୁ ଛେଦ କଲା ମାନେ ଇଏ ହେବ କ'ଣ? ଇଏ ହେଉଛି ଉତ୍ତଳ ଚତୁର୍ଭୁଜ ନୁହେଁ। କିନ୍ତୁ ସେ କ୍ଷେତ୍ରରେ ଏ ବି ସି ଡି ଛେଦ କରୁଥିଲେ କି? ଛେଦ କରୁନଥିଲେ। ବିପରୀତ ବାହୁ ଗୁଡ଼ାକ ଛେଦ କରୁଥିଲେ? ଛେଦ କରୁନଥିଲେ। କିନ୍ତୁ ଦେଖ, ଏ ବି ସି ଚତୁର୍ଭୁଜରେ ଏ ବି ସିଟା ଏଡି ବାହୁକୁ କ'ଣ କରିବ? ଯଦି ବର୍ଦ୍ଧିତ ଆମେ କରିଦେବା, ବି ସି ବାହୁକୁ ଆମେ ବର୍ଦ୍ଧିତ କରିଦେବା, ଆମେ ସିଏ ଏଡି ବାହୁକୁ ଛେଦ କରିବ। ତେଣୁ ଏ ବି ସି ଡି ଚତୁର୍ଭୁଜଟା କ'ଣ ନା ଗୋଟେ ଉତ୍ତଳ ଚତୁର୍ଭୁଜ ନୁହେଁ। ଦେଖ, ଆମେ ଆଲୋଚନା କରିବା ବହୁଭୁଜ, ପଲିଗନ ହେଲା। ସଂଜ୍ଞା କ'ଣ? ମନେକର P1 P2 Pn ଏକ ସମତଳ ଅବସ୍ଥିତ କେତେକ ବିନ୍ଦୁ n is greater than equal 3 ଏବଂ ସେମାନଙ୍କ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଏକ ରେଖୀୟ ନୁହନ୍ତି। ବୁଝିହେଲା କି ନାହିଁ? ଯଦି ଏକ ରେଖୀୟ ନଥିବେ, ହେଲା, ତ ସେଟାକୁ ଆମେ କ'ଣ କହିବା? ଏକ ରେଖୀୟ ହେବେ କି? P1 P2 ଯଦି ଗୋଟେ ସମତଳ ହେବେ, ତାହେଲେ n is greater than equal 3, କୌଣସି ତିନୋଟି ବିନ୍ଦୁ ଗୋଟେ ସରଳ ବା ଏକ ରେଖୀୟ ନଥିବେ, ହେଲା। ତ ଆମେ ଆଉ ଦେଖ, P1 P2 ରେଖାଖଣ୍ଡ, P1 P2 P3 ରେଖାଖଣ୍ଡ, ତାପରେ P n minus 1। N minus 1 ମାନେ କ'ଣ? ଏନ୍ଟା ଯଦି 5 ହେବ, ଇଏ କ'ଣ ହେବ? ଏନ୍ ମାଇନସ୍ 1 ମାନେ 5 ମାଇନସ୍ 1 ମାନେ 4 ହେବ। ସେହିପରି PN P1 ରେଖାଖଣ୍ଡ ସେମାନଙ୍କର ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁରେ ଥିବା ଛେଦ କରୁନଥିଲେ ଏହି ଏନ୍ ସଂଖ୍ୟକ ରେଖାଖଣ୍ଡ ଦ୍ୱାରା ଗଠିତ P1 P2 ରେଖାଖଣ୍ଡ ୟୁନିୟନ P2 P3 ରେଖାଖଣ୍ଡ ୟୁନିୟନ କେମିତି ହେବ ନା PN dot ଯିବ କ'ଣ ନା dot dot union P n minus 1 P n ରେଖାଖଣ୍ଡ union P n P1 ରେଖାଖଣ୍ଡକୁ P1 P2 PN ର ବହୁଭୁଜ କୁହାଯାଏ। ତ ଯଦି ଜାଣିବା ଦରକାର ନାହିଁ, ଖାଲି ଜଷ୍ଟ ଜାଣିବା ପାଇଁ ହେଲା। ଦେଖ, P1 ଆଉ P2 ରେଖାଖଣ୍ଡ, P2 P3 ରେଖାଖଣ୍ଡ କ'ଣ P n minus 1 P n ରେଖାଖଣ୍ଡକୁ କ'ଣ ନା ବହୁଭୁଜର ବାହୁ କୁହାଯାଏ। କ'ଣ କହିବା? ବହୁଭୁଜର ବାହୁ କହିବା। ଯେମିତି P1 P2 dot P n ହେଉଛି ବହୁଭୁଜର ଶୀର୍ଷବିନ୍ଦୁ। ତ ତମେ ଏଇଟା କିଛି ଦରକାର ନାହିଁ, ଖାଲି ଏଇଟା ମନେ ରଖିଥିବ କ'ଣ ନା ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ଏକ ବହୁଭୁଜରେ ଏନ୍ ସଂଖ୍ୟକ ଅନ୍ତସ୍ଥ କୋଣ ଥାଏ। ଯେତେ ସଂଖ୍ୟକ ବାହୁ ଥିବ, ତା ସେତିକିଟା କ'ଣ ଅନ୍ତସ୍ଥ କୋଣ ଥିବ। ଦେଖ, ଉତ୍ତଳ ବହୁଭୁଜର ସଂଖ୍ୟା କ'ଣ ନା P1 P2 P3 dot P n ବହୁଭୁଜର ପ୍ରତ୍ୟେକ ବାହୁ ଦ୍ୱାରା ନିର୍ଣ୍ଣିତ ରେଖାର ଏକ ପାର୍ଶ୍ୱରେ ଯଦି ବହୁଭୁଜର ଅନ୍ୟ ସମସ୍ତ ଶୀର୍ଷ ଅବସ୍ଥାନ କରନ୍ତି, ତେବେ ବହୁଭୁଜଟିକୁ ଆମେ କ'ଣ କହିବା? ଉତ୍ତଳ ବହୁଭୁଜ କହିବା। କେତେବେଳେ ନା P1 P2 P3 କ'ଣ ନା ବହୁଭୁଜର ପ୍ରତ୍ୟେକ ବାହୁ ଦ୍ୱାରା ନିର୍ଣ୍ଣିତ ରେଖାର ଏକ ପାର୍ଶ୍ୱରେ ସେମାନେ ରହିବେ, ହେଲେ ବହୁଭୁଜର ଅନ୍ୟ ସମସ୍ତ ଶୀର୍ଷ ଅବସ୍ଥାନ କରିବେ, ସେ ବହୁଭୁଜଟିକୁ ଆମେ ଉତ୍ତଳ ବହୁଭୁଜ କହିବା। ଦେଖ, ସୁଷମ ବହୁଭୁଜର ସଂଜ୍ଞା କ'ଣ ନା ଯେଉଁ ବହୁଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ ଆଉ ସମସ୍ତ କୋଣର ପରିମାଣ ସମାନ, ସେଇଭଳି ବହୁଭୁଜକୁ ଆମେ କ'ଣ କହିବା? ସୁଷମ ବହୁଭୁଜ କହିବା। ହେଲା, ତାର କ'ଣ ନା ସମୁଦ୍ର ବା ସମସ୍ତଙ୍କର ସୁଷମ ମାନେ କ'ଣ? ସମସ୍ତଙ୍କ ବାହୁର ଦୈର୍ଘ୍ୟ ସମାନ ଥିବ ଆଉ କୋଣ ମଧ୍ୟ ସମାନ ଥିବ, ତ ସେଟାକୁ ଆମେ କ'ଣ କହିବା? ସୁଷମ ବହୁଭୁଜ କହିବା। ଏମିତି ଦେଖ, ବହୁଭୁଜର ବାହୁ ସଂଖ୍ୟା ଉପରେ ବହୁଭୁଜର ନାମକରଣ ନିର୍ଭର କରିଥାଏ। ହେଲା, ଦେଖ, ଯଦି ଆମେ ବାହୁ ସଂଖ୍ୟା 3 ନେବା, ତେବେ ବହୁଭୁଜର ନାମ କ'ଣ ହେବ? ତ୍ରିଭୁଜ, ଟ୍ରାଇଆଙ୍ଗେଲ ହେବ। ଯଦି ବାହୁ ସଂଖ୍ୟା 4 ନେବା, ସେଟାକୁ ଆମେ ଚତୁର୍ଭୁଜ କହିବା ବା କ୍ୱାଡ୍ରିଲେଟାଲ କହିବା। 5 ବାହୁ ସଂଖ୍ୟା 5 ହେବ, ତେବେ ସେଟାକୁ ଆମେ କ'ଣ କହିବା? ପଞ୍ଚଭୁଜ, ପେଣ୍ଟାଗନ କହିବା। ଯଦି ବାହୁ ସଂଖ୍ୟା 6 ହେବ, ସେଟାକୁ ଆମେ ଷଡ଼ଭୁଜ ବା ହେକ୍ସାଗନ କହିବା। ଯଦି 7, ବାହୁ ସଂଖ୍ୟା 7 ହେବ, ତାକୁ ସପ୍ତଭୁଜ କହିବା ବା ହେପ୍ଟାଗନ ଇଂଲିଶରେ ସେଟା କହିବା। ଯଦି ବାହୁ ସଂଖ୍ୟା 8 ହେବ, ସେଟାକୁ ଅଷ୍ଟଭୁଜ କହିବା, ଅକ୍ଟାଗନ। ଯଦି ବାହୁ ସଂଖ୍ୟା 9 ହେବ, ସେଟାକୁ ନଅଭୁଜ କହିବା ବା ନନାଗନ। ବାହୁ ସଂଖ୍ୟା 10 ହେବ, ସେଟାକୁ ଆମେ ଦଶଭୁଜ ବା ଡେକାଗନ କହିବା। ଦେଖ, ଏଇଟା ଫର୍ମୁଲା ଗୁଡ଼ାକ ଅଛି, ହେଲା, ସେଟା ମନେ ରଖିବ, କାରଣ ଏଟା ସର୍ଟ କ୍ୱେଶ୍ଚନ୍ ପ୍ରାୟ ପଡ଼େ। ଦେଖ, ଫାର୍ଷ୍ଟ ଫର୍ମୁଲା ହେଉଛି ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି। ଦେଖ, ତାର ଫର୍ମୁଲାଟା ହେଉଛି ନା ତ୍ରିଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କେତେ ଜାଣିଛେ? 180 ଡିଗ୍ରୀ ଜାଣିଛେ। ଗୋଟେ ତ୍ରିଭୁଜ ABC ଗୋଟେ ତ୍ରିଭୁଜ, ତାର ଅନ୍ତସ୍ଥ କୋଣର ପରିମାଣ କେତେ? ତିନିଟା ଯାକ କୋଣର ପରିମାଣ କେତେ? 180 ଡିଗ୍ରୀ। ଯଦି ABCD ଗୋଟେ ଚତୁର୍ଭୁଜଟି ଦୁଇ ଗୋଟି ତ୍ରିଭୁଜ, ଦେଖ, ABCD ଗୋଟେ ଚତୁର୍ଭୁଜ ହେଲା, ଇଏ ଦୁଇଟା ତ୍ରିଭୁଜ ପରିଣତ ହେଲା କି ନାହିଁ? ତା ମାନେ ଦେଖ, ଦୁଇଟା ତ୍ରିଭୁଜର ମାନେ ହେଲା ମାନେ ଇଏ ଦେଖ 180 ଡିଗ୍ରୀ, ABC ତ୍ରିଭୁଜ ହେଉଛି 180 ଡିଗ୍ରୀ, କାରଣ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଯେମିତି ADC ତ୍ରିଭୁଜର ପରିମାଣ କେତେ ହେବ? ତା ଦୁଇଟି କୋଣର ପରିମାଣ 180 ମିଶିଲେ କେତେ ହେବ? 360 ଡିଗ୍ରୀ ହେବ କି ନାହିଁ? ତା ମାନେ ଦେଖ, ABCD ଚତୁର୍ଭୁଜର କ'ଣ ନା ଚାରି କୋଣର ପରିମାଣ ସମଷ୍ଟି କେତେ ହେଲା ନା 360 ଡିଗ୍ରୀ। ଦେଖ, ଚତୁର୍ଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି 2 ଇଣ୍ଟୁ, ଯେହେତୁ ଦୁଇଟା ତ୍ରିଭୁଜ ହେଲା, ତାମାନେ ଗୋଟେ ତ୍ରିଭୁଜର ପରିମାଣ କେତେ? 180 ଡିଗ୍ରୀ। ତାମାନେ ଦୁଇଟା ତ୍ରିଭୁଜ ହେଲା ମାନେ 2 ଗୁଣନ 180 360 ଡିଗ୍ରୀ। ବୁଝି ହେଉଛି କି ନାହିଁ? ବା ଦେଖ, ଆମେ କ'ଣ କରିବ? କେତା ବାହୁ ହେଲା? 1, 2, 3, 4ଟି ବାହୁ ହେଲା। 4 ମାଇନସ୍ 2 ହେଲା ଇଣ୍ଟୁ କେତେ ନା 180 ଡିଗ୍ରୀ। ତ କେତେ ନା 3, ଆମର ଫର୍ମୁଲାଟା ଅଛି ଏନ୍ ମାଇନସ୍ 2 ହେଲା, ଯେଟା ଆମର ଏନ୍ଟା କେତେ? ଚାରିଟି ବାହୁ, ମାଇନସ୍ 2 ଇଣ୍ଟୁ 180 ଡିଗ୍ରୀ, ତ 360 ଡିଗ୍ରୀ ହେଲା। ବୁଝିଲା? ସେଟା ମୁଁ ପରେ କହୁଛି। ଦେଖ ତ, ଦେଖ, ପଞ୍ଚଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି। ଦେଖ, ଗୋଟେ ପଞ୍ଚଭୁଜଟା ହେଲା ABCD, ଗୋଟେ ପଞ୍ଚଭୁଜ, ପାଞ୍ଚଟି ବାହୁ ଅଛି। ତ ଦେଖ, କେତା ତ୍ରିଭୁଜ ହେଲା? ଯେହେତୁ ତିନିଟା ତ୍ରିଭୁଜ ହେଲା, ତେଣୁ 3 ଗୁଣନ 180 ଡିଗ୍ରୀ କରିଦେଲେ କେତେ ହେଉଛି? 540 ଡିଗ୍ରୀ ହେଉଛି। କିମ୍ବା ଦେଖ, ବାହୁ କେତେ ଅଛି? 1, 2, 3, 4, 5 ହେଲା, ମାନେ n minus 2 into 180 degree। ତ ଏନ୍ଟା କେତେ? ଦେଖ, 5, ଯେହେତୁ ଏଟା ପଞ୍ଚଭୁଜ କହିଛି, ଏନ୍ ଏଠି କେତେ? ଏନ୍ ହେବ ହେଲା 5 ହେବ। ବୁଝି ହେଉଛି କି ନାହିଁ? ତ ଏନ୍ ମାନେ 5, ମାନେ 5 minus 2, n minus 2 ମାନେ 5 minus 2 into 180 degree, ମାନେ 3 ଇଣ୍ଟୁ 180 ଡିଗ୍ରୀ କେତେ ନା 540 ଡିଗ୍ରୀ। ବୁଝିହେଲା? ତ୍ରିଭୁଜ ଏମିତି କହିବା, କିନ୍ତୁ ଡାଇରେକ୍ଟ ଫର୍ମୁଲାରୁ ଅଛି n minus 2 into 180 degree। ଏଟା ହେଉଛି କ'ଣ ନା ଗୋଟେ ହେଉଛି ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟିର ଫର୍ମୁଲା ହେଉଛି କ'ଣ? N minus 2 into 180 degree। ବୁଝିହେଲା? ବା ତାକୁ ଆମେ ପଞ୍ଚଭୁଜ ବା ତାକୁ ତ୍ରିଭୁଜ ଆକାରରେ ପ୍ରକାଶ କରି ମଧ୍ୟ କରିବା, ତିନିଟି, ଯେହେତୁ ତିନିଟି ତ୍ରିଭୁଜ ହେଲା। ବୁଝିହେଲା?
ଦେଖ, ଏଇଟା ହେଉଛି ଫର୍ମୁଲାଟା, ମନେ ରଖିବ। ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କେତେ ନା n minus 2 into 180 degree। ତ n minus 2 into 180 degree ଆମେ ଟୁ ସମକୋଣ ଲେଖିପାରିବା କି ନାହିଁ? କି ସମକୋଣ ମାନେ କେତେ? 90 ଡିଗ୍ରୀ। ତାମାନେ କେତେଟା ସମକୋଣ? ଦୁଇଟା ସମକୋଣ ରହିବ କି ନାହିଁ? N minus 2 into 2 ସମକୋଣ। ଏଟା ଗୁଣନ କରିବା, ଏନ୍ ଇଣ୍ଟୁ ଟୁ କେତେ? 2n, minus 2 into 2 କେତେ ନା ମାଇନସ୍, ମାନେ ଟୁ ମାଇନସ୍ ଫୋର୍ ଇଣ୍ଟୁ ସମକୋଣ। ସମକୋଣ କେତେ? 90 ଡିଗ୍ରୀ। ତ ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କେତେ? ଡାଇରେକ୍ଟ ଲେଖିଦେବ 2n minus 4 into ସମକୋଣ, ବା n minus 2 into 180 degree କରିବ, ନହେଲେ ଏଟାକୁ ଲେଖ 2n minus 4 into ସମକୋଣ। ବୁଝିହେଲା କି ନାହିଁ? ଦେଖ, ଆଉ ଗୋଟେ ଫର୍ମୁଲା ଏଇଟା ଦେଖ, ସରିଗଲା ଗୋଟେ ଅନ୍ତସ୍ଥ କୋଣମାନଙ୍କର। ଏଇନା ଆମେ ପଢ଼ିବା ବହୁଭୁଜର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି। ଦେଖ, ଗୋଟେ ତ୍ରିଭୁଜ ବହିସ୍ଥ କୋଣ କିଏ? ଇଏ ଗୋଟେ ବହିସ୍ଥ କୋଣ, ଇଏ ବହିସ୍ଥ କୋଣ, ଇଏ ବହିସ୍ଥ କୋଣ। ଚତୁର୍ଭୁଜର ବହିସ୍ଥ କୋଣ କୋଉଗୁଡ଼ାକ? ଏଗୁଡ଼ାକ ହେଉଛି ବହିସ୍ଥ କୋଣ। ବୁଝିହେଲା କି ନାହିଁ? ହେଉଛି ବହିସ୍ଥ କୋଣ। ଯଦି ପଞ୍ଚଭୁଜର ବହିସ୍ଥ କୋଣ କିଏ? ଏଗୁଡ଼ାକ ହେଉଛି ପଞ୍ଚଭୁଜର ବହିସ୍ଥ କୋଣ। ଏ ହେଉଛି ପଞ୍ଚଭୁଜର ବହିସ୍ଥ କୋଣ। ଷଡ଼ଭୁଜକୁ ଦେଖ, ଷଡ଼ଭୁଜର ଦେଖ ବହିସ୍ଥ କୋଣ କୋଉଗୁଡ଼ା? ଏଗୁଡ଼ାକ ହେଉଛି ଷଡ଼ଭୁଜର ବହିସ୍ଥ କୋଣ ହେବେ। ବୁଝି ହେଉଛି କି ନାହିଁ? ତାହେଲେ ଦେଖ, ପ୍ରତ୍ୟେକ ଶୀର୍ଷରେ ବହିସ୍ଥ କୋଣର ପରିମାଣ ପ୍ଲସ୍ ଅନ୍ତସ୍ଥ କୋଣର ପରିମାଣ ସମାନ କେତେ ନା 180 ଡିଗ୍ରୀ। ଦେଖ, ଆମେ ଲକ୍ଷ୍ୟ କର, ଦେଖ, ଇଏ ଯଦି ଇଏ ଦୁଇଟାକୁ ଆମେ ମିଶାଇବା କେତେ ହେବ? 180 ଡିଗ୍ରୀ ହେବ କି ନାହିଁ? ଯଦି ଦୁଇଟାକୁ ମିଶାଇବା କେତେ ହେବ? 180 ଡିଗ୍ରୀ ହେବ। ଦେଖ, ତ୍ରିଭୁଜରେ ବି ଦେଖ, ଏଇ ବହିସ୍ଥ କୋଣ ଦୁଇଟାକୁ, ଇଏ ଦୁଇଟା କୋଣ ମିଶାଇବା କେତେ ହେବ? 180 ଡିଗ୍ରୀ ହେବ। କି ଗୋଟେ ସରଳ ରେଖାରେ ଅବସ୍ଥାନ କରୁଛନ୍ତି। ଏଟାକୁ ଆମେ ମିଶାଇବା କେତେ ନା 180 ଡିଗ୍ରୀ ହେବ। ଆଉ ଏଟା ସନ୍ନିହିତ ପରିପୂରକ କୋଣ। ବୁଝି ହେଉଛି କି ନାହିଁ? ତ ପ୍ରତ୍ୟେକ ଶୀର୍ଷରେ ବହିସ୍ଥ କୋଣର ପରିମାଣ ପ୍ଲସ୍ ଅନ୍ତସ୍ଥ କୋଣର ପରିମାଣ ହେଉଛି 180, ମାନେ କେତେ? ଟୁ ସମକୋଣ। ତ ଅତଏବ ଗୋଟିଏ ଏନ୍ ଭୁଜ ବିଶିଷ୍ଟ ବହୁଭୁଜର ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କେତେ ହେବ? ଏନ୍ ଭୁଜ ମାନେ ଏନ୍ ଭୁଜ ବିଶିଷ୍ଟ ବହୁଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି କେତେ? ଏନ୍ ଇଣ୍ଟୁ ଟୁ ସମକୋଣ। ବୁଝି ହେଉଛି କି ନାହିଁ? ଏନ୍ ଟୁ ସମକୋଣ ମାଇନାସ୍ ଏନ୍ ସଂଖ୍ୟକ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି। ତ ଏନ୍ ଇଣ୍ଟୁ ଟୁ ସମକୋଣ ମାଇନାସ୍ ଦେଖ ଟୁ ଏନ୍, ଏନ୍ ସଂଖ୍ୟକ ଅନ୍ତସ୍ଥ କୋଣ। ମୁଁ କହିଲି ଟିକେ ଆଗରୁ, ମୁଁ ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି ଫର୍ମୁଲାଟା କ'ଣ କହିଲି? 2n minus 4 into ସମକୋଣ। ତ ଏନ୍ ସଂଖ୍ୟକ ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ଆମେ ଲେଖିଥିବା 2n minus 4 ସମକୋଣ। ତ ଏନ୍ ଇଣ୍ଟୁ ଟୁ 2n ହେଲା, ମାଇନାସ୍ ଦେଖ, ଏ ମାଇନାସ୍ ପ୍ଲସ୍ କ'ଣ ହେଲା? ମାଇନାସ୍ 2n, minus minus କ'ଣ ହେଲା? ପ୍ଲସ୍ ଫୋର୍ ସମକୋଣ। ବୁଝି ହେଉଛି କି ନାହିଁ? ସମକୋଣ ସମକୋଣ ଆସିଗଲା। ତ plus 2n minus 2n cancel ହେଇଗଲା, ତାମାନେ ଫୋର୍ ସମକୋଣ। ଫୋର୍ ସମକୋଣ ମାନେ କ'ଣ? 90 degree। 4 into 90 degree ମାନେ 360 ଡିଗ୍ରୀ। ତ ଏଇଟା ହେଉଛି ଫର୍ମୁଲା। କେଉଁ ଫର୍ମୁଲାଟା? ଏଇଟା ହେଉଛି ଯୋଉଟା ମୁଁ ମନ ଭିତରେ ରଖିଦେଇଛି। କ'ଣ ନା ମନେ ରଖ, ପ୍ରତ୍ୟେକ ବହୁଭୁଜର ବହିସ୍ଥ କୋଣର ମାନଙ୍କର ପରିମାଣ ସମଷ୍ଟି କେତେ ନା 360 ଡିଗ୍ରୀ। ପ୍ରତ୍ୟେକ ବହୁଭୁଜର ବହିସ୍ଥ କୋଣ ମାନଙ୍କର ପରିମାଣ ସମଷ୍ଟି 360 ଡିଗ୍ରୀ। ଆଉ ଗୋଟେ ଫର୍ମୁଲା କହିଲି ଟିକେ ଆଗରୁ, କ'ଣ ନା ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜର ଅନ୍ତସ୍ଥ କୋଣ ମାନଙ୍କର ପରିମାଣ ସମଷ୍ଟି କହିଲି 2n minus 4 ସମକୋଣ। ଦୁଇଟା ଫର୍ମୁଲା ହେଲା। ଅନ୍ତସ୍ଥ ଗୋଟେ କହିଲି, ଏନ୍ ବହୁଭୁଜ, ଏନ୍ ବାହୁ ବିଶିଷ୍ଟ ବହୁଭୁଜର ଅନ୍ତସ୍ଥ କୋଣମାନଙ୍କ ସମଷ୍ଟି କହିଲି। ଆଉ ଦେଖ, ଏନ୍ ବାହୁ ବହୁଭୁଜର ପ୍ରତ୍ୟେକ ବହୁଭୁଜର ବହିସ୍ଥ କୋଣର ପରିମାଣ କେତେ ହେବ? 360 ଡିଗ୍ରୀ ହେବ। ବୁଝିହେଲା? ଦୁଇଟା ଫର୍ମୁଲା ମନେ ରଖିବ। ଆଉ ଦେଖ, ସମ ବହୁଭୁଜ ବା ସୁଷମ ବହୁଭୁଜ। ଦେଖ, ସମ ବହୁଭୁଜ ବା ସୁଷମ ବହୁଭୁଜ କହିଲେ ଆମେ କ'ଣ ବୁଝିବା? ତ ସଂଜ୍ଞା କ'ଣ ନା ଯେଉଁ ବହୁଭୁଜର ସମସ୍ତ ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେବ, ସମାନ ହେବା ସଙ୍ଗେ ସଙ୍ଗେ କ'ଣ ନା ସମସ୍ତ କୋଣର କ'ଣ ନା ପରିମାଣ ମଧ୍ୟ ସମାନ ହେବ, ତାକୁ ଆମେ କ'ଣ କହିବା? ସମ ବହୁଭୁଜ ବା ସୁଷମ ବହୁଭୁଜ କହିବା। ତ ତାର ଫର୍ମୁଲାଟା କ'ଣ ନା ଏନ୍ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ ନା 2n minus 4 by n ସମକୋଣ। ଏଇଟା ହେଉଛି କ'ଣ ନା ସମ ବହୁଭୁଜ ବା ସୁଷମ ବହୁଭୁଜର ଫର୍ମୁଲା। ନା ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣର ଫର୍ମୁଲା ହେଉଛି 2n minus 4 by n ସମକୋଣ। ସେମିତି ଏନ୍ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ ନା 360 ଡିଗ୍ରୀ ବାଇ ଏନ୍। ବୁଝିହେଲା କି ନାହିଁ? ତ ଏନ୍ ବହୁଭୁଜ ବିଶିଷ୍ଟ ହେଲା ଅନ୍ତସ୍ଥ କୋଣର ପରିମାଣଟା ମୁଁ କ'ଣ କହିଥିଲି ଟିକେ 2n minus 4 into ସମକୋଣ। ତାପରେ କହିଥିଲି ଏନ୍ ବହୁଭୁଜ ବିଶିଷ୍ଟ ବହୁଭୁଜର ବହିସ୍ଥ କୋଣର ବା ଯେକୌଣସି ମାନେ ବହୁଭୁଜର ବହିସ୍ଥ କୋଣର ପରିମାଣ ସମଷ୍ଟି କେତେ ଥିଲା? 360 ଥିଲା। ଦୁଇଟା ଫର୍ମୁଲା ଥିଲା। କିନ୍ତୁ ସୁଷମ ବହୁଭୁଜର ଦୁଇଟା ହେଉଛି ଫର୍ମୁଲା। ଗୋଟେ ହେଉଛି ଅନ୍ତସ୍ଥ କୋଣର ପରିମାଣ, ଏନ୍ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ 2n minus 4 by n ସମକୋଣ। ତାପରେ ହେଉଛି ଏନ୍ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ହେଉଛି 360 ଡିଗ୍ରୀ ବାଇ ଏନ୍ ସମକୋଣ। ଦେଖ, ବହୁଭୁଜମାନଙ୍କ ଅନ୍ତସ୍ଥ ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି ଓ ବହୁଭୁଜଟି ସୁଷମ ହୋଇନଥିଲେ ହୋଇଥିଲେ, ସୁଷମ ବହୁଭୁଜଟି କ'ଣ ସୁଷମ ହୋଇଥିଲେ ପ୍ରତ୍ୟେକ କୋଣମାନଙ୍କର ପରିମାଣ। ଦେଖ, ଯଦି ବହୁଭୁଜଟି ତ୍ରିଭୁଜ ହୋଇଥିବ, ତ ତାକୁ ଆମେ ଅନ୍ତସ୍ଥ କୋଣର ପରିମାଣ କେତେ? ଟୁ ସମକୋଣ ହେବ। ଯଦି ବହିସ୍ଥ କୋଣର ପରିମାଣ ହେଇଥିବ, ଫୋର୍ ସମକୋଣ ହେବ। ବା ବହୁଭୁଜଟି ସୁଷମ ହୋଇଥିଲେ ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ ହେବ? 60 ଡିଗ୍ରୀ ହେବ। ବା ନିଜ ଫର୍ମୁଲାରେ ପୁଟ୍ ପକେଇ ଡାଇରେକ୍ଟ କରିଦେଲେ ବି ଆସିଯିବ। ସେମିତି ଚତୁର୍ଭୁଜର ଅଛି ଫୋର୍ ସମକୋଣ ହେବ, କାରଣ ଅନ୍ତସ୍ଥ କୋଣମାନଙ୍କର ପରିମାଣ ସମଷ୍ଟିଟା ସମଷ୍ଟିଟା ଆଉ ବହିସ୍ଥ କୋଣମାନଙ୍କର ସମଷ୍ଟି ବି ଫୋର୍ ସମକୋଣ ହେବ। ଆଉ ବହୁ ଯଦି ସୁଷମ ହୋଇଥିବ, ସେଟାକୁ ଆମେ କ'ଣ କହିବା? ଅନ୍ତସ୍ଥ କୋଣ ପରିମାଣଟା ଆମ 90 ଡିଗ୍ରୀ ହେବ। କିନ୍ତୁ ପଞ୍ଚଭୁଜର ଦେଖ, ଯଦି କେତେ ହେବ ନା ଅନ୍ତସ୍ଥ କୋଣମାନଙ୍କ ପରିମାଣ ସମଷ୍ଟି 6 ସିକ୍ସ ସମକୋଣ, ମାନେ ସିକ୍ସ ଇଣ୍ଟୁ 90 ଡିଗ୍ରୀ ମାନେ କେତେ ହେବ? 540। ବୁଝିହେଲା କି ନାହିଁ? ତ ବହିସ୍ଥ କୋଣର ପରିମାଣ କେତେ ହେବ ନା ଫୋର୍ ସମକୋଣ। କି ପାଇଁ ଫୋର୍ ସମକୋଣ ହେଉଛି ନା ଏଇଟା ହେଉଛି ଏନ୍ ବହୁଭୁଜ ବିଶିଷ୍ଟ।
ହେଲା। ତ ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ ମୁଁ ଟିକେ କ'ଣ କହିଲି, 360 ଡିଗ୍ରୀ ହେଲା। ତାମାନେ ଦେଖ, ବହିସ୍ଥ କୋଣର ପରିମାଣ ସବୁ ସର୍ବଦା କ'ଣ ହେବ? ଗୋଟେ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ? 360 ହେବ, 360 ଡିଗ୍ରୀ ହେବ। ତେଣୁ ଫୋର୍ ସମକୋଣ, ଫୋର୍ ସମକୋଣ ହେଲା 4 ଇଣ୍ଟୁ 90 ଡିଗ୍ରୀ। ବୁଝି ହେଉଛି କି? ତାପରେ ଦେଖ, ଏନ୍ ବହୁଭୁଜ ବିଶିଷ୍ଟ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କେତେ? 2n minus 4 into 90 degree। ତାମାନେ ଦେଖ, 2n minus 4 ହେଲା ଇଣ୍ଟୁ କେତେ ନା ସମକୋଣ ବା 90 ଡିଗ୍ରୀ। ତ ଦେଖ, ଆମର ଯେହେତୁ ପଞ୍ଚଭୁଜ କହିଛି, ତ କେତେ ହେବ? ସିକ୍ସ ସମକୋଣ, 6 ଇଣ୍ଟୁ 90 ଡିଗ୍ରୀ କେତେ? 540। ଯଦି ଷଡ଼ଭୁଜ ହେଲେ କେତେ ହେବ? ଏଇଟ୍ ସମକୋଣ ହେବ। ଇଏ ତ ସର୍ବଦା କ'ଣ ହେବ? ବହୁଭୁଜର ବହିସ୍ଥ କୋଣମାନଙ୍କ ପରିମାଣ ସମଷ୍ଟି ଫୋର୍ ସମକୋଣ ହେବ। ଆଉ ଯଦି ବହୁଭୁଜଟି ସୁଷମ ହୋଇଥିବ, ତେବେ ଅନ୍ତସ୍ଥ କୋଣର ପରିମାଣ କେତେ ହେବ? 2n minus 4 by n ହେବ। ଧର ଷଡ଼ଭୁଜ କେତେ ହେଲା? ଦେଖ, ଷଡ଼ଭୁଜ ହେଉଛି କ'ଣ? ଏନ୍ଟା କେତେ? ସିକ୍ସ, ମାନେ ସିକ୍ସ ଗୁଣନ ଟୁ କେତେ? 12। 12 ଯଦି ଫୋର୍ ଯିବ କେତେ ହେବ? ଏଇଟ୍। ଏଇଟ୍ ବାଇ କେତେ ହେବ? ସିକ୍ସ ହେଲା। ଏଇଟ୍ ବାଇ ସିକ୍ସ ଇଣ୍ଟୁ କେତେ ହେବ? ନାଇନ୍। ସମକୋଣ କହିଛି ପୁଣି, ଏଇଟ୍ ବାଇ ସିକ୍ସ ଇଣ୍ଟୁ ସମକୋଣ, ସିକ୍ସରେ କାଟିଦେବ, କେତେ ହେଲା? ନାଇଣ୍ଟି 15, 15 520। ତାମାନେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିବ। କେଉଁ ଫର୍ମୁଲା ପଡ଼େ ଏଇଟା? ଏଇ ଯେ ବହୁଭୁଜର ସୁଷମ ହୋଇଥିଲେ ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେମିତି ବାହାରିଲାଟା ନା ଫର୍ମୁଲା ପଡ଼ୁଛି କ'ଣ ନା 2n minus 4। ଏଇ ଜାଗାରେ ଫର୍ମୁଲା କ'ଣ? 2n minus 4 by n into କ'ଣ ନା 90 ଡିଗ୍ରୀ ହେଲେ ସବୁ ଏଇଗୁଡ଼ାକ ବାହାରୁଛି। ବୁଝିହେଲା କି? ଆଉ ଇଏ ତ ଫୋର୍ ସମକୋଣ ମାନେ କ'ଣ? ଇଏ ହେଉଛି ଫୋର୍ ସମକୋଣ ମାନେ ଫୋର୍ ଇଣ୍ଟୁ 90 ଡିଗ୍ରୀ ମାନେ କେତେ ହେବ? 360 ଡିଗ୍ରୀ। ଏନ୍ ବହୁଭୁଜ ବିଶିଷ୍ଟ ବହିସ୍ଥ କୋଣର ପରିମାଣ କେତେ? ସର୍ବଦା 360 ଡିଗ୍ରୀ କି ନାହିଁ? ଆଉ ଇଏ କେତେ ହେଲା? ଟୁ ସମକୋଣ ଫର୍ମୁଲା ହେଲା 2n minus 4 ହେଲା, 2n minus 4 into 90 degree। ତ ଦେଖ, ଟୁ ଏନ୍ ଟୁ, ଏଇଟା ଦେଖ, ତ୍ରିଭୁଜ କେତେ ଅଛି? ତ୍ରିଭୁଜ ମାନେ ତିନିଟା ବାହୁ, ଏନ୍ ମାନେ କେତେ ହେଉଛି? ଥ୍ରୀ। ବୁଝି ହେଉଛି କି ନାହିଁ? ଥ୍ରୀ ଟୁ ଏନ୍ ମାନେ ଥ୍ରୀ ଗୁଣନ ଟୁ ସିକ୍ସ, ସିକ୍ସ ମାଇନସ୍ ଟୁ କେତେ ହେଲା? Four. Four into 90 degree କେତେ ହେଲା? Three four into 90 degree, ବୁଝି, ସରି, ଟୁ ଏନ୍, ହଁ, 2n minus 2, 2n minus 2 ମାନେ କେତେ ହେବ? ଟୁ ଥ୍ରୀ ହଉ ସିକ୍ସ, ସିକ୍ସ ମାଇନସ୍ ଟୁ କେତେ ହେଲା? Four. Four into 90 degree। ବୁଝି ହେଉଛି କି? Two n minus କେତେ ଅଛି ଆମର? ସେଟା ବହୁଭୁଜର ଆମର ପ୍ରତ୍ୟେକ ଆମର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କେତେ ଥିଲା? 2n minus 4। ବୁଝି ହେଉଛି କି ନାହିଁ? ହଁ, 2n minus 4 into ସମକୋଣ ଟୁ। ଏଇଟା ତ୍ରିଭୁଜ ମାନେ କେତେ ଥିବ? ଦୁଇ ଜିନିଷ ତ ଦୁଇ ଗୁଣନ ଥ୍ରୀ, ଟୁ ଗୁଣନ ଥ୍ରୀ ସିକ୍ସ, ସିକ୍ସ ମାଇନସ୍ ଫୋର୍ କେତେ ହେଲା? ଟୁ। ଟୁ ଗୁଣନ 90 ଡିଗ୍ରୀ, ସମକୋଣ ମାନେ 90 ଡିଗ୍ରୀ। ତାମାନେ ଏଟା କେତେ ଫର୍ମ ହେଲା? ଟୁ ଗୁଣନ 90 ଡିଗ୍ରୀ ମାନେ କେତେ? 180 ଡିଗ୍ରୀ। ତ 180 ଡିଗ୍ରୀ ଟୁ ସମକୋଣ। ଏଟାର ଫର୍ମୁଲାଟା କ'ଣ ପଡ଼ୁଛି? ସେଟାର ଫର୍ମୁଲା ପଡ଼ୁଛି କ'ଣ ନା ଏଟାର ଯେହେତୁ ଇଏ କହୁଛି ଏନ୍ ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି ପଡ଼ୁଛି, ତ ଏଟା ଫର୍ମୁଲା ପଡ଼ୁଛି କ'ଣ ନା 2n minus 4। ଏଟା ପଡ଼ୁଛି 2n minus 4 ହେଲା ଇଣ୍ଟୁ 90 ଡିଗ୍ରୀ। ବୁଝିହେଲା କି? ଏଇଟା ହେଉଛି 90 ଡିଗ୍ରୀ। ଏଇଟାର ପକେଇଲେ ନା ପ୍ରତ୍ୟେକର ଯେହେତୁ ଫୋର୍ କହିଛି, ଏନ୍ ଜାଗାରେ ଫୋର୍ ପକେଇବା। ଯେହେତୁ ସିକ୍ସ କହିଛି, ଏନ୍ ଜାଗାରେ କେତେ ପକେଇବା? ସିକ୍ସ ପକେଇବା। ଏଇଟ୍ ମାନେ ଏନ୍ ଜାଗାରେ ଆମେ ଏଇଟ୍ ପକେଇବା, ହେଲେ ଆସିଯିବ ଏତିକି ଏଇଟ୍ ସମକୋଣ। ଏଇଟ୍ ସମକୋଣ ମାନେ ଏଇଟ୍ ଇଣ୍ଟୁ 90 ଡିଗ୍ରୀ। ବୁଝି ହେଉଛି କି ନାହିଁ? ଦେଖ, କିଛି ଏକ୍ଜାମ୍ପଲ୍ ଅଛି, ଏକ୍ଜାମ୍ପଲ୍ କଲେ ତୁମେ ବୁଝିପାରିବ। ଦେଖ, ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ 140 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା ସ୍ଥିର କର। ଆମକୁ କ'ଣ କହିଛି ନା ବହୁଭୁଜର ବାହୁ ସଂଖ୍ୟା ମାଗିଛି, ସେଟାକୁ ଆମେ ଏନ୍ ଧରବା। ଦେଖ, ସମାଧାନ କରିବ। ମନେକର ବହୁଭୁଜର ବାହୁ ସଂଖ୍ୟା ହେଉଛି ଏନ୍। ତ ଲେଖିବ, ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ ହେବ? 2n minus 4 by n ସମକୋଣ। ଆମେ ଜାଣିଛେ ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ ନା 2n minus 4 by n ସମକୋଣ। ତ ଲେଖିଦେବା, ଅତଏବ ଆମେ ଜାଣିଛେ କ'ଣ ନା ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ 2n minus 4 by n ସମକୋଣ। କିନ୍ତୁ ଦତ୍ତ ଅଛି ଯେ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ? 140 ଡିଗ୍ରୀ। ଏଟା ଦତ୍ତ ଅଛି। ତାପରେ ଦେଖ, ପ୍ରଶ୍ନ ଆନ୍ସର ଲେଖିବା କ'ଣ ନା 2n minus 4 by n into କେତେ? ପ୍ରତ୍ୟେକ ସମକୋଣ ସମାନ ଡାଇରେକ୍ଟ 90 ଡିଗ୍ରୀ ଲେଖିଦେବା। 2n minus 4 by n into 90 degree ସମାନ କେତେ ନା କେତେ ଦିଆହେଇଛି? ଅନ୍ତସ୍ଥ କୋଣର ପରିମାଣ 140 ଡିଗ୍ରୀ ଦିଆହେଇଛି। ତ ଦେଖ, ଏଇଟା ଏନ୍ ଟାକୁ ଆମେ ପଟକୁ ନେଇ ଆସିବା, ଇଏ ହରଣ ଅଛି, କ'ଣ ଗୁଣନ ହେଇଯିବ। ତାହେଲେ 2n minus 4 into 90 degree ସମାନ କେତେ? 140 ଡିଗ୍ରୀ, ଇଏ ହରଣ ଥିଲା, ଗୁଣନ ହେଲା, ଇଣ୍ଟୁ ଏନ୍। ତ ଦେଖ, ଟୁ ଏନ୍ ସହିତ 90, 2n into 90 degree minus 4 into 90 degree ସମାନ କେତେ ନା 140 ଡିଗ୍ରୀ ଏନ୍। ତ ଦେଖ, 2n into 90 degree 180 degree n minus ଦେଖ 4 into 90 degree 360 degree minus ସମାନ କ'ଣ ନା 140 ଡିଗ୍ରୀ ଏନ୍। ତ 180 ଡିଗ୍ରୀ ଏନ୍ ଯଦି ଏ ପ୍ଲସ୍ 140 ଡିଗ୍ରୀ ଏନ୍ଟା ପଠାଇଲେ କ'ଣ ମାଇନସ୍ ହେଇଯିବ କି ନାହିଁ? ତ 180 degree n minus 140 degree n ସମାନ କେତେ ନା ମାଇନସ୍ 360ଟା ପଠାଇଲେ କ'ଣ ପ୍ଲସ୍ 360 degree। 180 degree n ଯଦି 140 ଡିଗ୍ରୀ ଏନ୍ ଯିବ କେତେ ହେଲା? 40 ଡିଗ୍ରୀ ଏନ୍ ସମାନ କେତେ? 360 ଡିଗ୍ରୀ।
ତ ଏ 40ଟା ଗୁଣନ ହେଇଛି, ତାହେଲେ କ'ଣ ହେବ? ହରଣ ହେଇଯିବ। ଏନ୍ ସମାନ କେତେ ନା 360 degree by 40। ତ ଏନ୍ଟା କେତେ ଆସିଲା? ଏନ୍ଟା ଆସିଲା, କାଟିଦେଲେ କେତେ ଆସୁଛି? 9 ଆସୁଛି। ତ ଲେଖିଦେବ, ଅତଏବ ସୁଷମ ବହୁଭୁଜର ବାହୁ ସଂଖ୍ୟା ହେଉଛି କେତେ ନା 9। ଏ ହେଉଛି ଆନ୍ସର। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ଅଛି। ଗୋଟିଏ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ଏହାର ବହିସ୍ଥ କୋଣର ପରିମାଣର ସମଷ୍ଟିର 3 ଗୁଣ ହେଲେ ବହୁଭୁଜର ବାହୁ ସଂଖ୍ୟା ସ୍ଥିର କର। ଆମକୁ ମାଗିଛି କ'ଣ ନା ବହୁଭୁଜର ବାହୁ, ସେଟାକୁ ଆମେ ଦେଖିବା। ମନେକର ଏନ୍ ନେବା। ତ ମନେକର ଦେଖ, ବହୁଭୁଜର ବାହୁ ସଂଖ୍ୟା ହେଉଛି ଏନ୍। ଅତଏବ ଏନ୍ ବାହୁ ବିଶିଷ୍ଟ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କେତେ ହେବ? 2n minus 4 into 90 degree। ଏବଂ ବହିସ୍ଥ କୋଣର ପରିମାଣର ସମଷ୍ଟି କେତେ ହେବ ନା 360 ଡିଗ୍ରୀ ହେବ। ତ ଦେଖ, ପ୍ରଶ୍ନ ଅନୁସାରେ ଆମେ କେତେ ପାଇଛେ? 2n minus 4 into 90 degree ସମାନ କେତେ ହେବ ନା 3 ଗୁଣ କହିଛି। ବହିସ୍ଥ କୋଣର ପରିମାଣ ସମଷ୍ଟି କେତେ? 3 ଗୁଣ। ତ ବହିସ୍ଥ କୋଣର ପରିମାଣ ସମଷ୍ଟି ଆମେ କେତେ ଜାଣିଛେ? ପ୍ରତ୍ୟେକ ବହୁଭୁଜର ବହିସ୍ଥ କୋଣର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। ତା ମାନେ ତା 3 ଗୁଣ କହିଛି। ତାହେଲେ ପ୍ରଶ୍ନ ଅନୁସାରେ 2n minus 4 into 90 degree ସମାନ କେତେ ନା ବହିସ୍ଥ କୋଣର ପରିମାଣ ସମଷ୍ଟି 3 ଗୁଣ କହିଛି। ତ ବହିସ୍ଥ କୋଣର ପରିମାଣ କେତେ, ସମଷ୍ଟି କେତେ? 360 ଡିଗ୍ରୀ। ତା ମାନେ 3 ଗୁଣ, ମାନେ 3 ଗୁଣନ 360 ଡିଗ୍ରୀ। ବୁଝିହେଲା କି? 2n ଗୁଣ 90 ଡିଗ୍ରୀ କେତେ? 180 degree n minus 4 into 90 degree minus 360 degree ସମାନ 3 ଗୁଣନ 3 360 କେତେ ନା 1080 ଡିଗ୍ରୀ। ବୁଝି ହେଉଛି କି? ତାପରେ ଦେଖ, 180 ଡିଗ୍ରୀ ଏନ୍ ଯଦି 360 ମାଇନସ୍ 360 ଅଛି, 360 ଅଛି, ଏପଟେ ଆସିଲେ କ'ଣ ହେବ? ମାଇନସଟା ପ୍ଲସ୍ ହେଇଯିବ। ତାମାନେ 180 ଡିଗ୍ରୀ ଏନ୍ ସମାନ କେତେ ନା 1080 ଡିଗ୍ରୀ ପ୍ଲସ୍ ଏ ମାଇନସ୍ ଆସିଲା, ଇଏ କ'ଣ ପ୍ଲସ୍ 360 ଡିଗ୍ରୀ। ତ 180 ଡିଗ୍ରୀ ଏନ୍ ସମାନ କେତେ? ମିଶେଇଲେ କେତେ ହେବ? 1080 ଡିଗ୍ରୀ ପ୍ଲସ୍ 3 ହେଲା କେତେ ହେଲା? 360 ଡିଗ୍ରୀ ମିଶେଇଲେ କେତେ ହେବ? 180 ଡିଗ୍ରୀ ଏନ୍ ସମାନ କେତେ ନା 1440। ଏନ୍ ସମାନ କେତେ ହେବ? ଏ 180ଟା ପଟେ ଗୁଣନ ଥିଲା, ହରଣ ହେଇଯିବ। 1440 ବାଇ କେତେ ନା 180। ବୁଝି ହେଉଛି କି ନାହିଁ? 1440 by 180 କାଟିଦେଲେ କେତେ ଆସିବ ଏନ୍ଟା? ଏନ୍ଟା ହେବ 8। ତାମାନେ ଏଇଟା ବହୁଭୁଜର, ଆମେ ଏନ୍ଟା କ'ଣ ନେଇଥିଲେ? ବହୁଭୁଜର ବାହୁ ସଂଖ୍ୟା ନେଇଥିଲେ। ତ ଅତଏବ ବହୁଭୁଜର ବାହୁ ସଂଖ୍ୟା କେତେ? ବାହୁ ସଂଖ୍ୟା ହେଉଛି 8। ଏ ହେଉଛି ଆନ୍ସର। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ଅଛି। ଗୋଟିଏ ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ 140 ଡିଗ୍ରୀ। ଉକ୍ତ ବହୁଭୁଜର ଦୁଇ ଗୁଣ ସଂଖ୍ୟକ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ସ୍ଥିର କର। ଆମକୁ କ'ଣ ଦିଆଯାଇଛି କ'ଣ ନା ଏଇଟା ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ଆମକୁ ମାଗିଛି। ବୁଝି ହେଉଛି କି? ତ ଦେଖ, ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣଟା କେତେ ଦିଆଯାଇଛି? 140 ଡିଗ୍ରୀ ଦିଆଯାଇଛି। କିନ୍ତୁ ଆମକୁ ଦିଆଯାଇଛି କ'ଣ? ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ଦିଆଯାଇଛି 140। ତ ଆମକୁ କହିଛି, ଉକ୍ତ ବହୁଭୁଜର ଦୁଇ ଗୁଣ ସଂଖ୍ୟକ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ସ୍ଥିର କର। ଦେଖ, ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ 140 ଡିଗ୍ରୀ। ତ ଅତଏବ ବହୁଭୁଜର ବହିସ୍ଥ କୋଣର ପରିମାଣ କେତେ ହେବ? 180 ଡିଗ୍ରୀରୁ 140 ଡିଗ୍ରୀ ମାଇନସ୍ ହେଲେ କେତେ ହେବ? 36 ଡିଗ୍ରୀ ହେବ କି ନାହିଁ? ଅତଏବ ବହୁଭୁଜର ବାହୁ ସଂଖ୍ୟା କେତେ ହେବ ନା, ଦେଖ, ଆମେ ଜାଣିଛେ ବହୁଭୁଜର ବାହୁ ସଂଖ୍ୟା କେତେ ନା 360 ଡିଗ୍ରୀ। ଆଉ କେତେ ଅଛି? ବହିସ୍ଥ କୋଣର ପରିମାଣ କେତେ? 336 ଡିଗ୍ରୀ। ତ 360 degree 36 degree minus ହରଣ କରିଦେବା, ହେଲେ ଆମେ ବହୁଭୁଜର ବାହୁ ସଂଖ୍ୟା ପାଇବା କି ନା? ବହୁଭୁଜର ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ କେତେ ନା 360 ଡିଗ୍ରୀ। ଆଉ ଯଦି ବହୁଭୁଜର ବାହୁ ସଂଖ୍ୟା ପାଇବା, ତ ବହୁଭୁଜର କ'ଣ ବହିସ୍ଥ କୋଣର ପରିମାଣ କେତେ ଆସିଲା? 336 ଡିଗ୍ରୀ ଆସିଲା। କିନ୍ତୁ ବହୁଭୁଜର ବହିସ୍ଥ କୋଣର ପରିମାଣ ଆମେ କ'ଣ ଜାଣିଛେ? 360 ଡିଗ୍ରୀ। ତ ବହୁଭୁଜର ବାହୁ ସଂଖ୍ୟା କେତେ ବାହାରିବ ନା ବହିସ୍ଥ କୋଣର ପରିମାଣଟା କେତେ ଆସିଲା? ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ ହେଉଛି 360 ଡିଗ୍ରୀ ବାଇ କେତେ ନା ଆସିଲା କ'ଣ ବହିସ୍ଥ କୋଣ ପରିମାଣ 36 ଡିଗ୍ରୀ। ହରଣ କଲେ କେତେ? 10 ଆସିଲା। ତ ନୂତନ ବହୁଭୁଜର ବାହୁ ସଂଖ୍ୟା ଆମର ଏଟା ବହୁଭୁଜର ବାହୁ ସଂଖ୍ୟା କେତେ ବାହାରିଲା? 10 ବାହାରିଲା। ତ ନୂତନ ବହୁଭୁଜର ବାହୁ ସଂଖ୍ୟା କେତେ ହେବ? ତ ଦେଖ, ଆମକୁ ଆସିଛି କେତେ? ବିଶିଷ୍ଟ ଉକ୍ତ ବହୁଭୁଜ ଦୁଇ ଗୁଣ ସଂଖ୍ୟକ ବାହୁ କହିଛି। ତାମାନେ ନୂତନ ବହୁଭୁଜର ବାହୁ ସଂଖ୍ୟା କେତେ ହେବ? ଯେହେତୁ ଆମର ବାହୁ ସଂଖ୍ୟା କେତେ ଥିଲା? 10 ଆସିଲା। ଦୁଇ ଗୁଣ ସଂଖ୍ୟକ ବାହୁ କହିଛି, ତ ନୂତନ ବହୁଭୁଜର ବାହୁ ସଂଖ୍ୟା ହେବ 2 ଗୁଣନ 10 ମାନେ କେତେ ନା 20। ତ ଲେଖିବା, ଅତଏବ ବହୁଭୁଜର ବହିସ୍ଥ କୋଣର ପରିମାଣ। ଆମେ ଦେଖ, ଆମର ବାହୁ ଏଟା ଆସିଲା, ବହୁଭୁଜର ବାହୁ ସଂଖ୍ୟା ଆସିଥିଲା, କିନ୍ତୁ କହିଛି କ'ଣ? ଉକ୍ତ ବହୁଭୁଜର ଦୁଇ ଗୁଣ ସଂଖ୍ୟକ ବାହୁ ବିଶିଷ୍ଟ ସୁଷମ ବହୁଭୁଜ। ତ ନୂତନ ବହୁଭୁଜର ବାହୁ ସଂଖ୍ୟା 2 ଇଣ୍ଟୁ 10 ମାନେ 20 ଆସିଲା। କିନ୍ତୁ ବହୁଭୁଜର ବହିସ୍ଥ କୋଣର ପରିମାଣ ଆମେ ଜାଣିଛେ କେତେ? 360 ଡିଗ୍ରୀ। ଯେକୌଣସି ବହୁଭୁଜର କ'ଣ ନା ବହିସ୍ଥ କୋଣର ପରିମାଣ ହେଉଛି କ'ଣ? 360 ଡିଗ୍ରୀ। ତାମାନେ ବହୁଭୁଜର ବହିସ୍ଥ କୋଣର ପରିମାଣ 360 ଡିଗ୍ରୀ। ତ ନୂତନ ବହୁଭୁଜର ବାହୁ ସଂଖ୍ୟା କେତେ ଆସିଲା? 20। ତାମାନେ ବହୁଭୁଜର ବହିସ୍ଥ କୋଣର ପରିମାଣ ହେବ 360 degree by 20 ହେଉଛି 18 ଡିଗ୍ରୀ। ତ ଦେଖ, ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ। ଦେଖ, ଆମେ ଅନ୍ତସ୍ଥ କୋଣର ପରିମାଣ କ୍ୱେଶ୍ଚନରେ କେତେ ଦିଆଯାଇଛି ଦେଖ। ତ ବହୁଭୁଜର ଆମର ଆସିଲା କ'ଣ? ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ କେତେ ଆସିବ? ଆମର ଆସିଲା କ'ଣ? ବହୁଭୁଜର ବହିସ୍ଥ କୋଣ 180 ଡିଗ୍ରୀ। ତ ଆମର ଅନ୍ତସ୍ଥ କୋଣର ପରିମାଣ କେତେ? 140 ଡିଗ୍ରୀ ଥିଲା। କିନ୍ତୁ ବହିସ୍ଥ କୋଣର ପରିମାଣ କେତେ? 140 ଡିଗ୍ରୀ। ଯଦି ଆମେ 140, 144 degree କରିଦେଲେ 36 ଥିଲା। ତ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ କେତେ ବାହାରିବ ତେବେ? ଦେଖ, 180ରୁ ଆମେ 180 ଡିଗ୍ରୀରୁ ଆମେ 18 ଡିଗ୍ରୀ ବାହାର କରିବା କି ବହିସ୍ଥ କୋଣର ପରିମାଣ କେତେ ହେଲା? 80 ଡିଗ୍ରୀ ହେଲେ ଆମର ଅନ୍ତସ୍ଥ କୋଣ ବାହାରିଯିବ, ମାନେ 162 degree। ତ ଲେଖିଦେବ, ଅତଏବ ଉକ୍ତ ବହୁଭୁଜର ଦୁଇ ଗୁଣ ସଂଖ୍ୟକ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ହେଉଛି 162 ଡିଗ୍ରୀ। ଏ ହେଉଛି ଆନ୍ସର ହେଲା।
ଆମେ ନେକ୍ସଟ ଭିଡ଼ିଓରେ ଅନୁଶୀଳନୀ 3A ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.